କାଲି ନିଷ୍ପତ୍ତି ନେଲେ ଏବଂ ରୁଲିଂ ଦେଲେ, ସରକାର ତାକୁ ବିଚାର କରିକିରି ବିଚାର କରନ୍ତୁ ଏବଂ ତାଙ୍କର ଯେଉଁ ଦାବି କରିଛୁ, ଆମେ ମାନେ ଦାବି କରୁଥିଲୁ ବିରୋଧୀ ଦଳ, ତାକୁ ସେ ସମର୍ଥନ ଦେଇଥିଲେ ଏବଂ ରୁଲିଂ ଦେଇଥିଲେ ସ୍ପିକର। କିନ୍ତୁ ଏ ସରକାର ମନ୍ତ୍ରୀ ନାହାନ୍ତି, ମନ୍ତ୍ରୀ ମରୁଡ଼ି ପଡ଼ିଯାଇଛି। ଏ ସରକାରରେ ଯେପରି ଭାବରେ ବାଚସ୍ପତି କଥାକୁ କେହି ଶୁଣିଲେନି, ବାଚସ୍ପତିଙ୍କ ରୁଲିଂକୁ କେହି ମାନିଲେନି, ଆଲୋଚନା ଡାକିଦେଲେ ବୋଲେ ନା, ଆମ ପାଖରେ ତଥ୍ୟ ନାହିଁ, ଆମର କିଛି କରିପାରିବୁନି, ଆମକୁ ସମୟ ଦିଅ। କ'ଣ ସମୟ ଦେବେ? ଏତେ ବର୍ଷ ହେଲାଣି। ସେଥିପାଇଁ ଏକଥା ମୁଁ ଆଜି ବିଧାନସଭାରେ ପ୍ରଶ୍ନକାଳ ଉଠେଇଲି ଯେ ବାଚସ୍ପତିଙ୍କର ରୁଲିଂକୁ ଯେଉଁ ସରକାର ମାନୁନାହାନ୍ତି, ମନ୍ତ୍ରୀ ଏଇଠି ଉତ୍ତର ରଖୁନାହାନ୍ତି, ମନ୍ତ୍ରୀ ଏଇଠି ବାଚସ୍ପତିଙ୍କ କଥାକୁ ମାନିଲେନି ସରକାର, ତାହେଲେ ସରକାର ରହିକି ଲାଭ କ'ଣ ଅଛି?
ଆଜି ଶିକ୍ଷକ ରାଜରାସ୍ତାରେ ଅଛନ୍ତି ଏବଂ ସ୍କୁଲ ଆଜି ପୁରା ସମ୍ପୂର୍ଣ୍ଣ ଆଜି ବନ୍ଦ ହେଇଯାଇଛି, ପାଠପଢ଼ା ବନ୍ଦ ହେଇଯାଇଛି। ଆଜି ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କଲାଣି ଏବଂ ଏହି ସମୟରେ ମଧ୍ୟ ମାନ୍ୟବର ମନ୍ତ୍ରୀ, ଯିଏକି ଆପଣଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର, ସିଏ ନିଜେ ଏଠି ଉପସ୍ଥିତ ନ ରହିବା, ଏ ସମସ୍ୟାକୁ ଅବଗତ ନ ହେବା ଏବଂ ପଦ୍ମପୁରରେ ଉପନିର୍ବାଚନରେ ସେଠି ଯାଇକରି ବିଜୁ ଜନତା ଦଳ ପାଇଁ ପ୍ରଚାର କରିବା, ଇଏ ବଡ଼ ଗୋଟିଏ ଦୁଃଖଦାୟକ ଘଟଣା, ଇଏ ଲଜ୍ଜାଜନକ ଘଟଣା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବା ସମୟରେ ସେ ନ ଆସିବା ଏବଂ ଏହା ଶିକ୍ଷକଙ୍କୁ ଭାରି ଦୁଃଖ ଦେଉଛି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ଦୁଃଖ ଦେଉଛି। ଶିକ୍ଷା ବିଭାଗ ଆଜି ଅନ୍ଧକାର ଆଡ଼କୁ ଚାଲିଗଲାଣି। ସେ ଦୃଷ୍ଟିକୋଣରୁ ଆଜି ମଧ୍ୟ ଆମେ ବିଧାନସଭାରେ ଏ କଥାକୁ ଶୂନ୍ୟକାଳରେ ପୁଣି ଉଠା ହେଇଛି। ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ସରକାର ଏଥିରେ ରାଜି ନ ହୋଇଛନ୍ତି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିକରି ତାଙ୍କର ମାନେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଉପରେ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପ୍ ହେଇ ରହିବ ନାହିଁ। ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ।
ଏ ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ସମସ୍ୟା। ପ୍ରାଥମିକ ଶିକ୍ଷାକୁ ବାଧାପ୍ରାପ୍ତ କରାଇ ଶିକ୍ଷକମାନେ ତାଙ୍କ ଦାବି ହାସଲ କରିବା ପାଇଁ ରାଜଧାନୀ ରାସ୍ତାରେ ଶୋଇବା, ଏଇଟା ଏତେ ପସନ୍ଦଯୋଗ୍ୟ କଥା ହେଉନାହିଁ। ଏବଂ ଯେତେବେଳେ ରାଜ୍ୟ ସରକାର ସେମାନଙ୍କର ଦାବି ପ୍ରତି, ଶିକ୍ଷକମାନଙ୍କର ଶିକ୍ଷା ବିଭାଗର ସମସ୍ୟା ଏବଂ ଦାବି ପ୍ରତି ସଚେତନ ଅଛନ୍ତି ଏବଂ ସେ ଦିଗରେ ଯଥେଷ୍ଟ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ନେଉଛନ୍ତି ଏବଂ ତାର ଦୃଷ୍ଟାନ୍ତ ଗଲା 22-23 ବର୍ଷର ସରକାରରେ ଅଛି। ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଆଶା କରିବି ଶିକ୍ଷକମାନେ ଏଭଳି ଜିଦ୍, ଏଭଳି ଆନ୍ଦୋଳନରୁ ଓହରିଯିବେ। ରାଜ୍ୟର ଶିକ୍ଷା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଅନ୍ତତଃ ଗୋଟେ ସୁଯୋଗ ରଖିବେ, ପିଲାମାନେ ଏଥିରେ ପ୍ରଭାବିତ ନ ହୁଅନ୍ତୁ। ବା କାଲି ବାଚସ୍ପତି କହିଛନ୍ତି ଏ ଦିଗରେ ସରକାର ଧ୍ୟାନ ଦେବେ। ସରକାର ଧ୍ୟାନ ଦେଉନାହାନ୍ତି ବୋଲି କେମିତି ଭାବୁଛନ୍ତି ବିରୋଧୀ ଦଳ?